ଚିନ୍ତା ବଢ଼ାଇ ଦେଇଛି ପ୍ରଦୂଷଣ। ଭୁବନେଶ୍ୱରରେ ଉପରମୁହାଁ ହୋଇଛି ପ୍ରଦୂଷଣ। ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ AQI ସର୍ବାଧିକ 422। ସେହିପରି ଚନ୍ଦ୍ରଶେଖରପୁର କଳିଙ୍ଗ ହସ୍ପିଟାଲ ଅଞ୍ଚଳରେ AQI 400, ୟୁନିଟ-8 ଡିଏଭି ସ୍କୁଲ ଅଞ୍ଚଳରେ 392 ଅଛି AQI, ଆଚାର୍ଯ୍ୟ ବିହାରରେ 362, ରମାଦେବୀ ବିଶ୍ୱବିଦ୍ୟାଳୟରେ 350, ଇନଫୋସିଟିରେ 346, କିଟ୍ରେ 326, ଖଣ୍ଡଗିରି ଅଞ୍ଚଳରେ ସ୍ଥିତି କିନ୍ତୁ ଭଲ ଅଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଭୁବନେଶ୍ୱର 8ଟି ସ୍ଥାନରେ ଲାଗିଥିବା ପ୍ରଦୂଷଣ ମାପକ ଯନ୍ତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଆମେ ଦେଖୁଛୁ ରାଜଧାନୀରେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଲାଣି ପ୍ରଦୂଷଣ ଏବଂ ହାଡ଼ଭଙ୍ଗା ଶୀତ ଏବଂ ବିଶେଷ ତା ସହିତ ପ୍ରଦୂଷଣ ଲୋକଙ୍କ ଚିନ୍ତା ବର୍ତ୍ତମାନ ସମୟରେ ବଢ଼ାଇ ଦେଲାଣି। ଇଏ ରାଜଧାନୀ ଭୁବନେଶ୍ୱର କ'ଣ ଦିଲ୍ଲୀକୁ ଟପିଯିବ କି? ଦିଲ୍ଲୀରେ ସାଧାରଣତଃ ପଲ୍ୟୁସନକୁ ନେଇକି ଲୋକମାନଙ୍କ ଭିତରେ ଯେଉଁଭଳି ଟେନସନ୍ ଆମେ ଦେଖୁଛୁ ଏବଂ ଅନ୍ୟପଟେ ରାଜଧାନୀରୁ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଲାଣି, ପ୍ରଦୂଷଣ ବଢ଼ୁଛି, ଇଏ ରାଜଧାନୀବାସୀଙ୍କ ପାଇଁ ଚିନ୍ତା ବର୍ତ୍ତମାନ ବଢ଼ାଇଲାଣି। କାହିଁକି ନା ଆପଣଙ୍କୁ ପୁରା ତଥ୍ୟ ରଖୁଛୁ କୋଉଠି କେତେ ରହିଛି AQI। କିଟ୍ରେ 326 ରହିଛି, କିନ୍ତୁ ଖଣ୍ଡଗିରି ଅଞ୍ଚଳରେ ଭଲ ସ୍ଥିତି ରହିଛି ବୋଲି ଯାହା କୁହାଯାଇଛି। ଇନଫୋସିଟି ଅଞ୍ଚଳରେ 362, ଲିଙ୍ଗରାଜ ମନ୍ଦିରରେ କିନ୍ତୁ 422 ରହିଛି AQI ବା ଇଏ ସର୍ବାଧିକ ବୋଲି କୁହାଯାଉଛି। ଅର୍ଥାତ୍ ରାଜଧାନୀର ସବୁଠାରୁ ପ୍ରଦୂଷିତ ସହର ହେଉଛି, ପ୍ରଦୂଷିତ ସହର ଭିତରେ ଯେଉଁ ସ୍ଥାନ ରହିଛି ତାହା ହେଉଛି ଲିଙ୍ଗରାଜ ମନ୍ଦିର ଅଞ୍ଚଳ, ଯାହା ସର୍ବାଧିକ AQI ରହିଛି। ବର୍ତ୍ତମାନ ସମୟରେ ରାଜଧାନୀରେ ପ୍ରଦୂଷଣ ଇଏ ସମସ୍ତଙ୍କର, ବିଶେଷ କରିକି ରାଜଧାନୀବାସୀଙ୍କର ଚିନ୍ତା ବର୍ତ୍ତମାନ ସମୟରେ ବଢ଼ାଇ ଦେଲାଣି ଏବଂ ପ୍ରଦୂଷଣକୁ ରୋକିବାକୁ ଆମେ ଦେଖୁଛୁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ, ଷ୍ଟେପ୍ ମଧ୍ୟ ନିଆଯାଉଛି ଏବଂ ପାଣି ସିଞ୍ଚନ କରିବାକୁ ରାଜପଥରେ କୁହାଯାଇଛି। ତା ସହିତ ହେଭି ଭେହିକିଲ୍ ବା ଭାରୀ ଯାନ ସହର ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ନାହିଁ। ତା ସହିତ ଢାବା ଗୁଡ଼ିକରେ, ହୋଟେଲରେ କୋଇଲା ଜାଳିବା ମଧ୍ୟ ମନା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ପଲ୍ୟୁସନ ବା ପ୍ରଦୂଷଣ ନିୟନ୍ତ୍ରଣକୁ ଆସୁନି। ଦେବାଶିଷ ଅଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ସିଏ କ'ଣ ଦିଲ୍ଲୀକୁ ଟପିଯିବ କି ରାଜଧାନୀ ଭୁବନେଶ୍ୱର? କାହିଁକି ନା ବର୍ତ୍ତମାନ ସମୟରେ ଇଏ ଯେଉଁ ତଥ୍ୟ ଆସୁଛି AQI ଏବଂ ପ୍ରଦୂଷଣ ଯେଉଁ ଆସୁଛି ତାଲିକା, ଇଏ ବର୍ତ୍ତମାନ ଚିନ୍ତାଜନକ।
ହଁ, ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଲଗାତାର ଭାବରେ ଭୁବନେଶ୍ୱରର ପ୍ରଦୂଷଣ ବଢ଼ି ଚାଲିଛି। ଆଜି ଯେଉଁ ଭୁବନେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଯେଉଁ ପ୍ରଦୂଷଣ ମାନକ ଯନ୍ତ୍ର ଯେଉଁ ଲଗାଯାଇଛି ଭୁବନେଶ୍ୱରର 8ଟି ସ୍ଥାନରେ, ସେଥିରେ ପୁରା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଭୁବନେଶ୍ବର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ଲାଗିଥିବା ପ୍ରଦୂଷଣ ମାନକ ଯନ୍ତ୍ରରେ 422 AQI record କରାଯାଇଛି, ଯାହା ଗୋଟେ ପ୍ରକାର ସର୍ବାଧିକ ରେକର୍ଡ କରାଯାଇଥିବା କୁହାଯାଉଛି। ବର୍ତ୍ତମାନ ଭୁବନେଶ୍ୱରରେ ଲଗାତାର ଭାବରେ ଯେଉଁ ପ୍ରଦୂଷଣ ବଢ଼ୁଛି, ସେ ଏଥିରେ ସର୍ବାଧିକ ରେକର୍ଡ 422 ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ କରାଯାଇଛି। ତା ତଳକୁ ରହିଛି ଯେ ଆମର କହିପାରିବା ଏବଂ ଇନଫୋସିଟି ଚନ୍ଦ୍ରଶେଖରପୁର ଯେଉଁ ରହିଛି, କଳିଙ୍ଗ ହସ୍ପିଟାଲ ଅଞ୍ଚଳ, ନାଲକୋ ଛକ ଅଞ୍ଚଳରେ ତା ତଳକୁ ରହିଛି ପ୍ରଦୂଷଣ ଏବଂ ତା ତଳକୁ ଆମେ ଇନଫୋସିଟିରେ ଅଞ୍ଚଳରେ 350 ରହିଛି ଏବଂ ବିଭିନ୍ନ ଜାଗାରେ 362, ଏମିତି ଯେଉଁ ଟୋଟାଲ 7ଟାରୁ 8ଟା ଜାଗା ରହିଛି, ପାଖାପାଖି ସବୁ ଜାଗାରେ 350 ଉପରେ ରହୁଛି ପ୍ରଦୂଷଣ। କେବଳ ଖଣ୍ଡଗିରି ଗୋଟିଏ ଅଞ୍ଚଳ ଯେଉଁଠି କେବଳ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ସୂଚକାଙ୍କ ମାନ କେବଳ ସ୍ଥିର ରହିଛି ଏବଂ ଭଲ ସ୍ଥିତିରେ ଅଛି। ବାକି ନହେଲେ ଯେଉଁ 7ଟି ଜାଗା ରହିଛି ପାଖାପାଖି ସବୁଠି 350ରୁ ଅଧିକ ରହୁଛି, ଯାହାଫଳରେ ବର୍ତ୍ତମାନ ରାଜଧାନୀ ବାୟୁରେ ଗୋଟେ ପ୍ରକାର ବିଷ ବୋଲି କହିବାକୁ ମାନେ କହିଲେ ଭୁଲ ହେବ ନାହିଁ, କାହିଁକିନା ଲଗାତାର ଭାବରେ ପ୍ରଦୂଷଣର ମାତ୍ରା ବଢ଼ୁଛି। ଗୋଟିଏ ପଟେ ଶୀତର ପ୍ରକୋପ କମି ଚାଲିଛି, ପଶ୍ଚିମା ଝଡ଼ ସହରକୁ ପ୍ରବେଶ କରିପାରୁନାହିଁ, ଅନ୍ୟପଟେ ସେହି ସମୟରେ ବାୟୁ ପ୍ରଦୂଷଣ ଉଗ୍ର ରୂପ ଧାରଣ କରୁଛି ଆମେ କହିପାରିବା, କାହିଁକିନା ଲଗାତାର ଭାବରେ ଆପଣ ଦେଖିବେ ଭୁବନେଶ୍ୱରରେ।
ଦେବାଶିଷ, ରାଜଧାନୀବାସୀ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସରେ ଯାହା ନେଉଛନ୍ତି ତାହା ଆମେ ବିଷ ବୋଲି କୁହାଯାଇପାରିବ। ଯେତେବେଳେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, ଆମେ ଦେଖୁଛୁ ସରକାର ମଧ୍ୟ ଗୋଟେ ପଟେ କଠୋର ହୋଇଛନ୍ତି। ଅନୁଗୁଳ, ବାଲେଶ୍ୱର ପରେ ଅନ୍ୟପଟେ ରାଜଧାନୀରେ ବର୍ତ୍ତମାନ ଯେଉଁ ଚିତ୍ର, ତାଳଚେର କଥା କୁହନ୍ତୁ, ଏସବୁ ଚିତ୍ର ରାଜଧାନୀରେ ବର୍ତ୍ତମାନ ପଲ୍ୟୁସନ ଗୋଟେ ଲୋକଙ୍କ ଟେନସନ ବଢ଼ାଇ ଦେଲାଣି। ସରକାର ମଧ୍ୟ ଗାଇଡଲାଇନ ଆଣିଛନ୍ତି, ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ସହିତ ଦିନକୁ 3 ଥର ପାଣି ସିଞ୍ଚନ କରାଯିବ ଏବଂ ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ଯେହେତୁ ଅଧିକ ପଲ୍ୟୁସନ ରହିଛି, ସେଠି ମଧ୍ୟ ଯାହା କୁହାଯାଇଛି ବସଷ୍ଟାଣ୍ଡ ରାସ୍ତାରେ ନିୟମିତ ପାଣି ସ୍ପ୍ରେ କରାଯିବ। ହୋଟେଲ ଢାବାରେ କୋଇଲା ଜାଳେଣୀକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଖୋଲା ସ୍ଥାନରେ ଅଳିଆ ଆବର୍ଜନା ପକାଇଲେ 5000 ଫାଇନ୍ ଦେବାକୁ କୁହାଯାଇଛି। ତଥାପି ପଲ୍ୟୁସନ ବର୍ତ୍ତମାନ କଣ୍ଟ୍ରୋଲକୁ ଆସୁନି।
ଦେଖନ୍ତୁ, ଯେତେବେଳେ ସରକାର କେବଳ କଟକଣା ପରଦିନ ଏଇ କଟକଣା ଲାଗୁ କରାଯାଇଛି, କିନ୍ତୁ ଗତକାଲି ମଧ୍ୟ ଆମେ ଦେଖିଥିଲେ ଏଇ କଟକଣାର ସଠିକ ଅନୁପାଳନ ହେଉନି ଏବଂ ଆଜି ମଧ୍ୟ ତାର ସମାନ ଚିତ୍ର ଦେଖିବାକୁ ମିଳୁଛି। ଯେଉଁଠି ସବୁ ନିର୍ମାଣ କାମ ଚାଲିଛି ସେଠି ବେଧଡ଼କ ଭାବରେ ନିର୍ମାଣ କାମ ଚାଲିଛି। ସରକାରୀ ଯେଉଁ କଟକଣା ଲାଗୁ କରିଛନ୍ତି ଯେ ନିର୍ମାଣ କାମକୁ କପଡ଼ା ଢାଙ୍କି କରାଯିବ ଏବଂ ରାସ୍ତାରେ ପାଣି ସିଞ୍ଚନ କରାଯିବ, ତା ସହିତ ଯେଉଁ ଭାରୀ ଯାନଗୁଡ଼ିକ ସହର ଭିତରେ ଚଳାଚଳକୁ ମଧ୍ୟ ବାରଣ କରାଯାଇଛି। ଏହିସବୁ ଯେଉଁ କଟକଣା ସରକାର ଲାଗୁ କରିଥିଲେ, କୋଇଲା ଏବଂ କୋଇଲା ବା କାଠ ଚୁଲାରେ ହୋଟେଲରେ ରୋଷେଇ କରାଯାଇପାରିବନି। କିନ୍ତୁ ଏହାକୁ କେହି ଅନୁପାଳନ କରୁନାହାନ୍ତି। ସରକାର କହିଥିଲେ ଯେ ସ୍ଥାନୀୟ ଥାନା, ଆରଟିଓ ଏମାନେ ଯେ ଏହାର ସଠିକ ଦେଖିବେ, ଏହାକୁ ତଦାରଖ କରିବେ ଏବଂ ଯେଉଁମାନେ ଆଇନ ଉଲ୍ଲଂଘନ କରୁଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଯେତେବେଳେ ଖୁଲମଖୁଲା ଆଇନକୁ ଉଲ୍ଲଂଘନ କରାଯାଉଛି, କାହା ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବାର ନଜର ମଧ୍ୟ ଆସୁନି।
ବଢୁଛି ପ୍ରଦୂଷଣ, ରାଜଧାନୀବାସୀଙ୍କର ଚିନ୍ତା ବର୍ତ୍ତମାନ ସମୟରେ ବଢୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି କେମିତି କମିବ ପଲ୍ୟୁସନ ବା ପ୍ରଦୂଷଣ, ତାହା ହେଉଛି ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନ। ଦେବାଶିଷ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।